ଦ୍ରବ୍ୟ ଯଜ୍ଞାସ୍ତପୋ ଯଜ୍ଞା ଯୋଗ ଯଜ୍ଞା ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞସ୍ୟ ଯତୟଃ ସଂଶ୍ରିତ ବ୍ରତାଃ। କେହି କରନ୍ତି ଦ୍ରବ୍ୟ ଯଜ୍ଞ, କିଏ କରନ୍ତି ତପ ଯଜ୍ଞ, କେହୁ ବା ଯୋଗ ଯଜ୍ଞ କରେ, କେଥାନ୍ତି ସ୍ୱାଧ୍ୟାୟ ଯଜ୍ଞରେ, ଅନ୍ୟ କେ ସଂଯମୀ ସୁଜନ ଅହିଂସା ବ୍ରତେ ଥାନ୍ତି ମଗ୍ନ। ଏ ଚାରି ଯଜ୍ଞ ଏକ ବ୍ରତ, ବୁଝାଇ କହିବା ଏ ତତ୍ତ୍ୱ। ଜାଣିଲେ ପାପ କ୍ଷୟ ଯାଇ, ସୁଜ୍ଞାନ ଉଦୟ ହୁଅଇ। ଦ୍ରବ୍ୟ ଯଜ୍ଞ ଯାହାକୁ କହି, ପ୍ରାଣୀକ ସେବା ଅଟେ ସେଇ। ଖାଦ୍ୟ ପାନୀୟ ସେବା ଦେଇ ଜୀବଙ୍କୁ ଯତ୍ନ କରିଥାଇ। ପ୍ରାଣୀ ଦେହରେ ଭଗବାନ ଅଛନ୍ତି ଜଗତ କାରଣ। ଏକଥା ଜାଣି ସାଧୁ ନର ସେବା କରନ୍ତି ନିରନ୍ତର। କେହି ବା ଯୋଗୀଙ୍କୁ ଚିହ୍ନିଣ ସେବା କରନ୍ତି ଦେଇ ମନ। ସମର୍ପି ଫଳ ମୂଳ ଜଳ ପୂଜନ୍ତି ସାଧୁଙ୍କ ପୟର। କେହି ବା ଅଧ୍ୟାତ୍ମ ମାର୍ଗକୁ ଘେନି ଯାଆନ୍ତି ମାନବଙ୍କୁ। ଏ ପ୍ରାୟ ଦ୍ରବ୍ୟ ଯଜ୍ଞମାନ ଜୀବ କଲ୍ୟାଣ ଅର୍ଥେ କର୍ମ। ଏବେ ଶୁଣିବା ଦେଇ ମନ ଯେ ତପ ଯଜ୍ଞର ବିଧାନ। ଇନ୍ଦ୍ରିଗଣକୁ ତାପ ଦେବା, ବିଷୟ ନିବୃତ୍ତି କରିବା, ଏହାକୁ ଯୋଗୀ ଜାଣିଥାନ୍ତି। ଇନ୍ଦ୍ରିୟ ଦମନ କରନ୍ତି। ଅଳପ କାଳ ଯୋଗ କରି ଯିଏ ପଳାନ୍ତି ତ୍ୟାଗ କରି, ନ କରି ଇନ୍ଦ୍ରିୟ ଆୟତ ଶୋକେ ହୁଅନ୍ତି ବ୍ୟାକୁଳିତ। ସେମାନେ ଶୂଦ୍ର ବୋଲାଯାନ୍ତି, ତପ ଯଜ୍ଞକୁ ବିସ୍ତାରନ୍ତି। ଯେ କରିଥାନ୍ତି ଇନ୍ଦ୍ରିବଶ ତାହାକୁ ବୋଲାଯାଏ ବଶ୍ୟ। ଏମାନେ ତପ ଯଜ୍ଞ କରି ସଂସାରୁ ଯାଆନ୍ତି ନିସ୍ତରି। ଇନ୍ଦ୍ରିୟ ଆୟତ ସହିତ କାମ କ୍ରୋଧାଦି କରି ହତ। ଯିଏ ସଂଯତେ ରହିଥାନ୍ତି ସେଇ କ୍ଷତ୍ରିୟ କୁହାଯାନ୍ତି। ତପ ଯଜ୍ଞର ସାଧନାରେ ଯେ ପଶେ ଆତ୍ମା ବ୍ରହ୍ମପୁରେ, ବ୍ରହ୍ମ ଭାବରେ ରହିଥାନ୍ତି। ତୁରିଆ ସମାଧି ଭେଦନ୍ତି, ଜାଣନ୍ତି ମୁଇଁ ଅଟେ ବ୍ରହ୍ମ, ବ୍ରହ୍ମରେ ରହନ୍ତି ତଲ୍ଲୀନ। ସେପରି ବ୍ରହ୍ମ ଜ୍ଞାନୀ ଜନ ସଂସାରେ ବୋଲାନ୍ତି ବ୍ରାହ୍ମଣ। ଏ ପ୍ରାୟ ଯୋଗୀ ଚାରି ଶ୍ରେଣୀ, ଯେ ଯାହା କର୍ମ ସିଦ୍ଧି ଘେନି। ଚାରି ବର୍ଣ୍ଣରେ ବିଭାଜନ ଏମନ୍ତେ ହୋଇଛି ବିଧାନ। 25 ପ୍ରକୃତିକୁ ନେଇ ଇନ୍ଦ୍ରିୟ ଭୋଗ କରୁଥାଇ। ଯୋଗ ଯଜ୍ଞର ସାଧନରେ ଇନ୍ଦ୍ରିୟ ରହେ ସଂଯମରେ। ମନ ଇନ୍ଦ୍ରିୟ ଶୁଦ୍ଧ ହୋଇ ପରମ ଆତ୍ମେ ମିଶେ ଯାଇ। ଏହାକୁ ଯୋଗ ଯଜ୍ଞ କହି ଏତହୁଁ ଯୋଗୀ ମୁକ୍ତି ପାଇ। ଏଥି ଉତ୍ତାରୁ ଯୋଗୀ ଜନ ପରମ ଆତ୍ମାରେ ହୋଇ ଲୀନ। ଆପଣା ସ୍ୱରୂପେ ରହନ୍ତି, ନିଜକୁ ପଠନ କରନ୍ତି, ଲଭନ୍ତି ଶ୍ରେଷ୍ଠ ଆତ୍ମା ଜ୍ଞାନ। ଏହା ସ୍ୱାଧ୍ୟାୟ ବୋଲି ଜାଣ। ଏହି ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ ଯୋଗୀ କରନ୍ତି ଅଧ୍ୟୟନ। ଏହା ଦୁର୍ଲଭ ଜ୍ଞାନ ସାର, ଏତହୁଁ ଲଭେ ନାହିଁ ଆର। ଯୋଗର ଅଙ୍ଗ ମାନ ଜାଣ, ଆଠ ଭାଗରେ ଅଛି ଜାଣ। ଏହାକୁ ମନ ଦେଇ ଶୁଣ। ଯମ ନିୟମ ଯେ ଆସନ, ପ୍ରାଣାୟାମ ଯେ ପ୍ରତ୍ୟାହାର, ଧ୍ୟାନ ଧାରଣା ସମାଧିର, ଏସବୁ ଅହିଂସାଦି କ୍ଲିଷ୍ଟ ବ୍ରତ ସାଧନ୍ତି ଘେନି ଶ୍ରେଷ୍ଠ। ସଞ୍ଚିତ ବ୍ରତ ବୋଲି ଏହା ପାଳନ୍ତି ବ୍ରତଧାରୀ ଯାହା। ପୁଣି କହନ୍ତି ଭଗବାନ ଆହୁରି ଯଜ୍ଞର ବିଧାନ। ଅପାନେ ଜିହ୍ୱତି ପ୍ରାଣଂ ପ୍ରାଣ ଅପାନଂ ତଥା ପରେ ପ୍ରାଣପାନ ଗତିରୁଦ୍ଧା ପ୍ରାଣାୟାମ ପରାୟଣା। ଅନେକ ଯୋଗୀ ଋଷିମୁନି ଯୋଗ କରନ୍ତି ବାୟୁ ଘେନି। ଅପାନ ପବନରେ ଯତି ପ୍ରାଣକୁ ଦିଅନ୍ତି ଆହୁତି। କେତେବେଳେ ପ୍ରାଣ ବାୟୁରେ ଅପାନ ବାୟୁ ହୋମ କରେ, କେବେ ବା ପ୍ରାଣାପାନ ବେନି ରୁଦ୍ଧ କରନ୍ତି ଯୋଗେ ମୁନି। ଦିଅନ୍ତି ପ୍ରାଣକୁ ବିଶ୍ରାମ, ଯାହାର ନାମ ପ୍ରାଣାୟାମ। ଏହାକୁ କହିବା ବୁଝାଇ ଗହନ ଯୋଗ ତତ୍ତ୍ୱ ଏହି। ନାସାରନ୍ଧ୍ରେ ପଶି ପବନ।
ହୃଦୟ କରି ଦିଏ ପୂର୍ଣ୍ଣ, ଏହାର ନାମଟି ପ୍ରଶ୍ୱାସ। ହୃଦକନ୍ଦରେ ତାର ବାସ। ନାସିକା ଦ୍ୱାରେ ବାୟୁ ଯାଏ, ତାକୁ ନିଶ୍ୱାସ କୁହାଯାଏ। ତତ୍ତ୍ୱାର୍ଥେ ନିଶ୍ୱାସର ନାମ ଅପାନ ବାୟୁ ବୋଲି ଜାଣ। ପ୍ରଶ୍ୱାସ ପବନଟି ପ୍ରାଣ, ଏକଥା ଯୋଗ ଜ୍ଞାନେ ଘେନ। ଏ ପ୍ରାଣ ସ୍ୱୟଂ ଭଗବାନ, ବେଦରେ ବୋଲନ୍ତି ଯେ ବ୍ରହ୍ମ। ପ୍ରାଣରେ ବିଶ୍ୱ ପୂରି ଅଛି, ସୂକ୍ଷ୍ମାତି ସୂକ୍ଷ୍ମେ ରହିଅଛି। ଅନନ୍ତ ଉଜ୍ଜଳ କିରଣ ଅଟଇ ଏହି ପ୍ରାଣ ବ୍ରହ୍ମ। ସହସ୍ର ସୂର୍ଯ୍ୟ ରଶ୍ମିମାନ ପ୍ରାଣବାୟୁରେ ବିଦ୍ୟମାନ। ଏ ନିତ୍ୟ ବ୍ରହ୍ମ ସନାତନ, ସକଳ ପ୍ରାଣୀଙ୍କ ଜୀବନ। ପ୍ରାଣବାୟୁରୁ ସୂର୍ଯ୍ୟଙ୍କର ଉଦୟ ଅସ୍ତ ନିରନ୍ତର। ପ୍ରାଣରେ ଯୋଗୀ ମୁନି ଋଷି ଦେବତା ରହିଛନ୍ତି ବସି। ସକଳ ବ୍ରହ୍ମାଣ୍ଡ ଭିଆଣ କରାନ୍ତି ପ୍ରାଣ ନାରାୟଣ। ପ୍ରଶ୍ୱାସ ପବନରେ ମନ ସଂଯୋଗ କରି ଯୋଗୀ ଜନ ଉର୍ଦ୍ଧ୍ୱ ତ୍ରିକୁଟି ସନ୍ଧିପୁରେ ଯେବେ ସେ ଧୀରେ ଧୀରେ ଚଳେ, ସେକାଳେ ନିଶ୍ୱାସ ପବନ ନିଶ୍ଚଳ ହୋଇଯାଏ ପୁଣ। ଏପରି ଅପାନରେ ପ୍ରାଣ କରନ୍ତି ଆହୁତି ପ୍ରଦାନ। ଯେକାଳେ ପ୍ରଶ୍ୱାସ ପବନେ ସ୍ଥିରତା ଆସେ କ୍ରମେ କ୍ରମେ, ସେକାଳେ ପ୍ରାଣ ଅପାନରେ ଆହୁତି ଦିଅନ୍ତି ସୁଖରେ। ଏଥୁ ଅନ୍ତେ ପ୍ରାଣ ଅପାନ ସ୍ଥିର ହୁଏ ବେନି ପବନ। ମନ ନିଶ୍ଚଳ ରହି ତହିଁ ସଙ୍ଗରେ ଏକାକାର ହୋଇ ତ୍ରିକୁଟି ସନ୍ଧିରେ ବସନ୍ତି। ନାସାରନ୍ଧ୍ରେ ଆଉ ନଥାନ୍ତି, ପ୍ରାଣ ପାଇଯାଏ ବିଶ୍ରାମ। ଏପରି ହୁଏ ପ୍ରାଣାୟାମ। ଏତହୁଁ ଦେଖେ ଯୋଗୀବର ଆନନ୍ଦେ ଚିନ୍ମୟ ସଂସାର। କେବଳ ଅନୁଭବୀ ଜନ ଏହାକୁ କରିବେ ଗ୍ରହଣ। ଯେ ଯୋଗ ମାର୍ଗେ ଗମି ନାହିଁ, ଏ ତତ୍ତ୍ୱ ବୁଝିବ ସେ କାହିଁ? ଅପରେ ନିୟତାହାରା ପ୍ରାଣନ ପ୍ରାଣେଷୁ ଜିହ୍ୱତି ସର୍ବେ ଅପ୍ୟତେ ଯଜ୍ଞବିଦ ଯଜ୍ଞ କ୍ଷେପିତ କଳ୍ମଷାଃ। ପୁଣି ମନ ଇନ୍ଦ୍ରିୟ ଚିତ୍ତ ବିଷୟୁ କରି ଆକର୍ଷିତ ଭ୍ରୁକୁଟି ସନ୍ଧି ମଧ୍ୟ ରଖେ ଜଗି ବସଇ ଆତ୍ମା ଲକ୍ଷେ। ନିୟତାହାର ଏହା ନାମ, ଯୋଗୀଙ୍କୁ ଜଣା ଏହି ଜ୍ଞାନ। ଶରୀର ମଧ୍ୟେ ପଞ୍ଚପ୍ରାଣ, ଯାହାକି ଜୀବଙ୍କ ଜୀବନ। ପ୍ରାଣ ଯେ ଅପାନ ସମାନ, ପୁନଶ୍ଚ ଉଦାନ ଯେ ବ୍ୟାନ। ପ୍ରାଣ ହୃଦୟେ ରହିଥାଇ, ଅପାନେ ଗୃହ ଚକ୍ରେ ରହି। ବ୍ୟାନର ସ୍ଥିତି ସର୍ବାଙ୍ଗରେ, ପଞ୍ଚପ୍ରାଣ ଏହି ପ୍ରକାରେ। ଏଥିରୁ ଅପାନ ସମାନ, ଆବର ଉଦାନ ଯେ ବ୍ୟାନ। ଏହି ଚାରି ପ୍ରାଣ ପବନ ନିଷ୍କ୍ରିୟ ହୋଇ ଯାନ୍ତି ଜାଣ। ପ୍ରାଣବାୟୁରେ ଦେଇ ମନ କରନ୍ତି ଦୃଢ଼େ ପ୍ରାଣାୟାମ। ହୃଦୟ ନଳକୁଣ୍ଡରେ ଚାରି ପ୍ରାଣକୁ ଏ ପ୍ରାଣରେ ଆହୁତି କରନ୍ତି ଯୋଗରେ। ଏ ତତ୍ତ୍ୱ କିଏ କଳିପାରେ? ଏମନ୍ତ ଯୋଗ ଯଜ୍ଞ ଜ୍ଞାନୀ ଯେତେ ଅଛନ୍ତି ଋଷିମୁନି, ସକଳ ପାପ ନାଶ ଯାଇ ବ୍ରହ୍ମ ଭାବରେ ଥାନ୍ତି ରହି। ଯଜ୍ଞ ଶିଷ୍ଟାମୃତ ଭୁଜ ଯାନ୍ତି ବ୍ରହ୍ମ ସନାତନಂ। ନାୟଂ ଲୋକ ଅସ୍ତ୍ୟ ଯଜ୍ଞ କୃତ ଅନ୍ୟଃ ପୁରୁଷୋତ୍ତମ। କୁରୁ ଶ୍ରେଷ୍ଠ ଅର୍ଜୁନ, ଯଜ୍ଞ ହୋଇଲେ ସମାପନ, ତହିଁରୁ ମିଳେ ଅବଶେଷ, ତା ନାମ ଅଟଇ ପୀୟୂଷ। ତାହାକୁ ପାନ କରି ଜନ ଲଭନ୍ତି ବ୍ରହ୍ମ ସନାତନ। ଯେ ନର ଯଜ୍ଞ ନ କରନ୍ତି, ଇହଲୋକରେ ଦୁଃଖ ପାଆନ୍ତି। ପରଲୋକ ଯେ ତାଙ୍କ ପାଇଁ କେବେ ହେ ସୁଖ ଦିଏ ନାହିଁ। ଏହାକୁ ଫେଡ଼ି ନ କହିବା, ଯୋଗର ମହତ୍ଵ ବୁଝିବା। ଯଜ୍ଞ ବୋଇଲେ ବୁଝ ତୁଇ, ନିଷ୍କାମ କର୍ମ ଯୋଗ ଏହି। ଇନ୍ଦ୍ରିୟ ନିଗ୍ରହ କରିଣ ପ୍ରାଣବାୟୁରେ ଦେଇ ମନ। ଅପାନ ପବନରେ ଯତି ପ୍ରାଣକୁ ଦିଅନ୍ତି ଆହୁତି।
ଏ ପ୍ରାୟ ଯୋଗ ଯଜ୍ଞ ଚାଲେ, ଫଳ ମିଳଇ ଅନ୍ତକାଳେ। ସେ ଫଳ ଅଟେ ବ୍ରହ୍ମାମୃତ, ଯୋଗୀଏ ହୋଇ ଯାନ୍ତି ତୃପ୍ତ। ସେ ଯେଉଁ ବ୍ରହ୍ମ ସନାତନ, ତାଙ୍କର ନାହିଁ ମୃତ୍ୟୁ ଜନ୍ମ। ଅନାଦି ପରମ କାରଣ, ସେ ସ୍ୱୟଂ ଆଦି ନାରାୟଣ। ତାଙ୍କରି ଦର୍ଶନ ମିଳଇ, ଅମର ପଦ ମିଳିଯାଇ। ଏ କର୍ମ ଯିଏ କରେ ନାହିଁ, ସକାମ କର୍ମ ଆଚରଇ। ସ୍ଥୁଳ ଯଜ୍ଞାନୁଷ୍ଠାନ କରେ, ସୂକ୍ଷ୍ମ ଯଜ୍ଞ ନ ବୁଝିପାରେ। ପ୍ରତିମା ପୂଜଇ ଅନେକ, ଭୋଗଇ ବହୁ ଦୁଃଖ ଶୋକ। ଏ ଦେହ ଛାଡ଼ି ଚାଲିଯାଏ, ପରଲୋକରେ କଷ୍ଟ ସହେ। ଏଣୁ ମୁଁ କହିଛି ଉଚିତ, ଯୋଗ ମାର୍ଗରେ ଦିଏ ଚିତ୍ତ।